ଜୟ ଜଗନ୍ନାଥ, ଜୟ ମା କରେଶୁଣୀ। ମୁଁ ଖରିଡ଼ା ଗ୍ରାମର ଯୁବ ସଂଘର ପ୍ରେସିଡେଣ୍ଟ କହୁଛି। ଯେଉଁ ଭାଇମାନେ ଯେଉଁ ସୁରାଟରୁ ଆସି ବହୁତ ଖରାପ କାମ କରି ଅଧା ବାଟରୁ ଫେରି ଯାଇଛନ୍ତି ଏବଂ ଅପମାନ କରି ଓଡ଼ିଶା ସରକାରକୁ ଯାଇଛନ୍ତି, ସେମାନଙ୍କୁ ମୁଁ ଉଚିତ ଶିକ୍ଷା ଦେବା ପାଇଁ କିଛି କହୁଛି। ଆପଣମାନେ ଯେଉଁ ଆଇଥିଲେ ସୁରାଟରୁ, କେବେ ଏମିତିର ପ୍ଲେଟ୍ ଦେଖିଛ ଲାଇଫରେ? ନବୀନ ସରକାର ଆମର ଏଇ ପ୍ଲେଟ୍ ଦେଉଛି, ଏଇ ପ୍ଲେଟ୍ ଦେଉଛି ନବୀନ ସରକାର, ଦେଖନ୍ତୁ। ଏବଂ କମ୍ବଳ, ଏବଂ ଦେଖ ଓରେଟାଲର ବୋଟଲ,
ଶୋଇବା ପାଇଁ ଗୋଟେ
ଶୋଇବା ପାଇଁ ବେଡସିଟ୍, ନ୍ୟୁ ପାନିଆ, ଶ୍ୟାମ୍ପୁ, ମଗ, ଡେଟଲ ଏବଂ ଟାଇଟ୍ର କପଡ଼ା ପାଉଡର,
କପଡ଼ା ଧୋୟ।
ଓରେଟାଲର ବ୍ରସ୍, ମାସ୍କ, ଯେ ଆମେ ବି ଆଜ ପର୍ଯ୍ୟନ୍ତ ଏଇ ପିନ୍ଧିନୁ। ଏଇ ଆମେ ଲଢୁଛୁ ଏବେ କରୋନା ସହିତ, କିନ୍ତୁ ଆମେ ପିନ୍ଧିନୁ। ଏବଂ ରେଡ୍ର ଡାବର, ନଡ଼ିଆ ତେଲ, ବାଜାଜ ନଡ଼ିଆ ତେଲ।
ପିନ୍ଧୁନି ବୋଲି କହୁନା।
ଯୋ ତୁମେ ମାନେ ଏପରି କରିଲ କ'ଣ ପାଇଁ? କ'ଣ ତମେ ଚାହୁଁଛ? ତମେ ଗୋଟେ ଗୋଟେ ଆତଙ୍କବାଦୀ।
ଭାତ ଡାଲମା ରୁଚୁନି,
ତମେ ଯଦି ଭାତ ଡାଲମା ରୁଚୁନି, ହଁ,
ଉପମା ତରକାରୀ ରୁଚୁନି,
ସରକାର ଡେଲି ତମେ କ'ଣ କହୁଥିଲ? ସୁରାଟରେ ଆମକୁ ଖାଇବାକୁ ମିଳୁନି, ପିଇବାକୁ ମିଳୁନି।
ଖାଇବାକୁ ମିଳୁନଥିଲା,
ଓଡ଼ିଶା ସରକାର ଆମେ କେମିତି ନେଇଛ?
ସଂସାରୀ ଘର ପିଲା
ଆମେ ଓଡ଼ିଶାରେ ମଲେ ମରୁ, ଓଡ଼ିଶାରେ ମରୁ, କିନ୍ତୁ ଆମେ ଓଡ଼ିଶାକୁ ନେଇଛ।
ତମେ ତ ମରିବ ମରିବ, ଆମକୁ ମାରିବ।
ଯୋଉମାନେ ସୁରାଟ ଭାଇମାନେ ଯୋଉ ଯାଇଛନ୍ତି, ସେଇ ଶଳା ମାନଙ୍କୁ କହୁଛି, I ତ ସୁରାଟ ଆସିଥିଲ, ମଲନି ଏଠି, କେମିତି ଫେରିକି ଗଲ?
ଖାଇବାକୁ ମିଳୁନଥିଲା, କିଛି ରୁଚୁନି।
ଖାଇବା ମିଳୁନଥିବ ବୋଲେ ସୁରାଟ ସରକାରଙ୍କୁ ଅନୁରୋଧ କରୁଥିଲ କି ନବୀନ ସରକାରଙ୍କୁ, ଆମେ ଟିକେ ଏଠିକି ଆଣିଦିଅ, କେମିତି ହେଲେ ଆମେ ମଲେ ମରୁ, ଆମ ମାଟି ଭାଷାରେ ମରୁ। ଏବେ କ'ଣ ହଉଛି ତମକୁ? ଗୋଟେ ଘଣ୍ଟାଟେ ଲେଟ୍ ହେଇଗଲା ବୋଲି ଭାତ ଡାଲା ଫିଙ୍ଗାଡ଼ି ଦେଲ।
ଭାତ ଡାଲମା ଫିଙ୍ଗିଦେଲ।
ତମର ଆମ୍ବାନୀର ପୁଅ ମାନେ, ହିରୋ ପୁଅ, ଆମ୍ବାନୀର ପୁଅ ମାନେ ଶଳା ମାନେ। ତମ ନମ୍ବର ଗୋଟେ ଗୋଟେ ମୋର ଫେସ୍ କରୁଛି ମୁଁ।
ରାତି ପାଲି ଗଲାବେଳକୁ
7978155980, ଏ ନମ୍ବରରେ କଲ୍ କର ମତେ, ସାମ୍ନା ସାମ୍ନା କରିବି ତମର ଦେଖା। କ'ଣ ଭାବିଲ ନିଜକୁ ନିଜକୁ ତମ ମାନେ? ଓଡ଼ିଶାର ଗୋଟେ କେତେଟା ସୁରଟ ଭାଇମାନେ ଯୋଗୁଁ ଓଡ଼ିଶା ପୁରା ଖରାପ ହଉଛି। ହଁ, ଏସବୁ କ'ଣ ପୁରା ସୁରତରୁ ଆଇଛ ରେ ତମେ? ସୁରତରୁ ଆଇଛ, ସୁଇଜରଲ୍ୟାଣ୍ଡରୁ ଆଇନ। ତମକୁ ଭାତ ଡାଲମା ଦରକାର ନାହିଁ।